ଗରିବ ଲୋକମାନଙ୍କୁ ଯେଉଁମାନଙ୍କର ଦରକାର ଇଏ, ସେମାନଙ୍କୁ କାହିଁକି ମାଗଣାରେ କାହିଁକି ଗୋଟେ ଅନ୍ନ ଛତ୍ର ନ କରାଯାଉ? ଖରାଦିନେ ସମସ୍ତେ ଦହି ପଖାଳ, ମାନେ ଦହି ଛତ୍ର କରୁଛନ୍ତି, ଜଳ ଛତ୍ର କରୁଛନ୍ତି, କିନ୍ତୁ ଆମର ଅନ୍ନ ଛତ୍ରଟି ହେବା ଏଇଟା ଗୋଟେ ନିଆରା ଇନିସିଏଟିଭ୍। ରବିବାର ଦିନ ଚେଷ୍ଟା କରୁଛୁ ମାଛ, ଦହି ଭାତ ଆଉ ଆପଣ ସାଧାବାଲାଙ୍କ ପାଇଁ ବାଇଗଣ ଆଳୁ ଭଜା ସେସବୁ କରିକି ଦେବା ପାଇଁ।
ଆଜ୍ଞା, ଆପଣମାନେ ଖରାଦିନେ ଜଳଛତ୍ର ଦେଖିଥିବେ ବା ଦହି ସରବତ ବଣ୍ଟା ହେବା କଥା ଦେଖୁଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି କହିବୁ ଏମିତି ଏକ ଜାଗା ଯେଉଁଟା ରହିଛି ପଟିଆ ଛକରେ। ଏଠାରେ ମାଗଣାରେ ଦିଆଯାଉଛି ପଖାଳ, ମାଛ ଭଜା ଆଉ ଅନ୍ୟ ଭେଜ୍ ଆଇଟମ୍। ଚାଲନ୍ତୁ କଥା ହେବା ଆମର ଯେଉଁମାନେ ଆରେଞ୍ଜର ରହିଛନ୍ତି କଳିଙ୍ଗ ଯୁବସେନା, ପ୍ରକୃତରେ ନିଆରା ପ୍ରୟାସଟି କେମିତି ଆରମ୍ଭ କରାଯାଇଛି, କେଉଁ କେଉଁ ଦିନ ଏଠାରେ ପଖାଳ ମିଳେ ଆଉ କ'ଣ ସବୁ ରହିଛି ଏହାର ଉଦ୍ଦେଶ୍ୟ। ଭାଇ, ଯେଉଁ ପ୍ରୟାସଟି କରାଯାଇଛି କଳିଙ୍ଗ ଯୁବସେନା ତରଫରୁ, ଏ ନିଆରା ପ୍ରୟାସଟି କେମିତି ଆରମ୍ଭ ହୋଇଥିଲା?
ଗୋଟେ ମଜା ଜିନିଷ ହେଉଛି, ଏ ପ୍ରୟାସଟି ଆମର ଖଟିରୁ ହିଁ ଷ୍ଟାର୍ଟ ହେଇଥିଲା। ଲୋକ ସମସ୍ତେ କହୁଛନ୍ତି ଖଟିରେ ବସିକି କ'ଣ ଇଆଡ଼ୁ ସିଆଡ଼ୁ ଭାଣ୍ଡାମି କରୁଛନ୍ତି, ଗପୁଛନ୍ତି, ସେ କରୁଛନ୍ତି। କିନ୍ତୁ ଆମେ ଭାବିଲୁ କି ଖଟିରେ ବସା ହେଉଛି, ଗପ ତ ହେଉଛି, ତା ଭିତରେ ଏଇ ଆଇଡ଼ିଆଟି ଆମ ମୁଣ୍ଡକୁ ଆସିଲା କି କାହିଁକି ଆମେ ଗରିବ ଲୋକମାନଙ୍କୁ ଯେଉଁମାନଙ୍କର ଦରକାର ଇଏ, ସେମାନଙ୍କୁ କାହିଁକି ମାଗଣାରେ କାହିଁକି ଗୋଟେ ଅନ୍ନ ଛତ୍ର ନ କରାଯାଉ? ଖରାଦିନେ ସମସ୍ତେ ଦହି ପଖାଳ, ମାନେ ଦହି ଛତ୍ର କରୁଛନ୍ତି, ଜଳ ଛତ୍ର କରୁଛନ୍ତି, କିନ୍ତୁ ଆମର ଅନ୍ନ ଛତ୍ରଟି ହେବା ଏଇଟା ଗୋଟେ ନିଆରା ଇନିସିଏଟିଭ୍। ତ ସେଥିପାଇଁକା ଆମେ କହିଲୁ କି ଚାଲ ଦେଖାଯାଉ କେତେ ଦିନ ଯାଇକି ଆମେ ଦେଇପାରୁଛୁ ଲୋକମାନଙ୍କୁ କରିକି ଖାଇବା ପାଇଁ। ଏଇଭଳିଆ ଖରାଦିନେ ବେସିକାଲି ଦେଲେ ସମସ୍ତେ ଟିକେ ଖୁସିରେ ଦିମୁଠା ଭାତ ଖାଇକି ଘରକୁ ଯିବେ। ଆଜ୍ଞା।
କୋଉ କୋଉ ଦିନ ଆଜ୍ଞା ଦେଉଛନ୍ତି?
ଆଜ୍ଞା, ଆମେ ତ ଚେଷ୍ଟା କରୁଛୁ ସବୁଦିନ ଦେବାକୁ, କିନ୍ତୁ ଏଇଟା ତ ସମ୍ଭବ ନୁହଁ, କାହିଁକି ନା ବହୁତ ସାଙ୍ଗମାନେ ଆମର ଚାକିରି କରୁଛନ୍ତି, କିଏ କାହାର ବିଜନେସ୍ କରୁଛନ୍ତି। ତ ସେଥିପାଇଁକା ଆମେ ପ୍ରାୟତଃ ଶନିବାର ଆଉ ରବିବାର ଏଇ ଜିନିଷଟି ଇଏ କରୁଛୁ। ଶନିବାର ଦିନ ଦହି ସରବତ ଦିଆହେଉଛି, ଯେଉଁଟାକି ଆପଣଙ୍କର ପୁରା ଭଲ ମୋଟା ଗୋଳ ଦହି। ଆଉ ରବିବାର ଦିନ ଚେଷ୍ଟା କରୁଛୁ ମାଛ, ଦହି ଭାତ ଆଉ ଆପଣ ସାଧାବାଲାଙ୍କ ପାଇଁ ବାଇଗଣ ଆଳୁ ଭଜା ସେସବୁ କରିକି ଦେବା ପାଇଁ।
ଆଜ୍ଞା, ସମୟ କେତେବେଳେ କେତେ ପର୍ଯ୍ୟନ୍ତ ରହୁଛି?
ଆମର ତ 12ଟା ବେଳରୁ ପ୍ରାୟ ଷ୍ଟାର୍ଟ ହେଉଛି, ଯେତେ ସମୟ ଚାଲିଲା। ଆଜିକାର ତ ଆମେ କରିଛୁ ରୋଷେଇ ପାଖାପାଖି 400 ଲୋକଙ୍କୁ ଦେଲା ଭଳିଆ। ଦେଖାଯାଉ କେତେ ସମୟ ଚାଲୁଛି। ଲୋକଙ୍କର ଭିଡ଼ ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତାରି ଭିତରେ ଆମେ ସକାଳୁ ଝାଳନାଳ ହେଇ ଲାଗି ପଡ଼ୁଛୁ ଲୋକଙ୍କ ସେବାରେ।
ଆଜ୍ଞା, କେତେ ଦିନ ହେଇଗଲାଣି
ଆମର ଏଇଟା ପ୍ରାୟ ମାସେ ହେବ ଇଏ ହେଲାଣି। ତ ଆଉ ଦେଖାଯାଉ ଆଗାମୀ 2-3 ମାସ ଯାଇକି ଯଦି ହେଇପାରୁଛି ତାହେଲେ ବହୁତ ଭଲ, କାହିଁକିନା ୟା ପାଇଁ ମ୍ୟାନ୍ ପାୱାର ବି ଆପଣଙ୍କର ବହୁତ ଦରକାର ଆଉ ସେଇଭଳିଆ ଅର୍ଥ ବି ଖର୍ଚ୍ଚ ହେଉଛି। ଏବେ ତ ଆମେ ନିଜେ ନିଜେ ସାଙ୍ଗମାନେ ନିଜ ପକେଟରୁ ଖର୍ଚ୍ଚ କରି ଦେଉଛୁ। ତାପରେ ଦେଖାଯାଉ କେତେ ସମୟ ଆଉ କେତେ ଦିନ ଯାଏଁ ଏଇସବୁ ଜିନିଷ କରି ହେଉଛି।
ଆଜ୍ଞା, ଲୋକମାନଙ୍କର କେତେ ଭଲ ପାଇବା ମିଳୁଛି ଏଠାରେ ଆପଣଙ୍କୁ?
ଆଜ୍ଞା, ଲୋକମାନେ ଯେଉଁ ଦହି ପାଣିଟି ପିଇକି ଓହ କହିଦେଉଛନ୍ତି, ସେତିକି ହିଁ ଆମର ବହୁତ। ଆଉ ୟା ପଛରେ କିଛି ମୋଟିଭ୍ ନାହିଁ। ହଁ, ଆଉ ଗୋଟେ ମୋଟିଭ୍ ହେଉଛି କି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କ ଥ୍ରୁରୁ ଏସବୁ ଜିନିଷ ଦେଖିକି ଯଦି ଆମର ଓଡ଼ିଶାର ଅଲଗା ଜାଗାରେ ବି ଲୋକମାନେ ଇନ୍ସପାୟାର ହେଇକି ଏଇଭଳିଆ କିଛି କିଛି ଛୋଟ ଛୋଟ ଇନିସିଏଟିଭ୍ ନେଇପାରିଲେ ତାହେଲେ ବହୁତ ଭଲ। ଆଉ ଗରିବ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ଭଲ ହେବ, ସୋ that କି ସେମାନେ ଆଟଲିଷ୍ଟ ଦିମୁଠା ଭାତ କେଉଁ ନା କେଉଁ ଦିନ ଗୋଟେ ଖାଇପାରିବେ।
ଏ ଖରା ଦିନରେ କଳିଙ୍ଗ ଯୁବସେନା ତରଫରୁ ଯେଉଁ ପ୍ରୟାସଟି କରାଯାଇଛି ପଖାଳ ବାଣ୍ଟିବାର, ଏ ନୂଆ ପ୍ରୟାସଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖ, ଭଲ ଲାଗୁଛି ଦେଖିବାକୁ ଆଉ ବହୁତ ଖୁସି ଲାଗୁଛି। ଆନନ୍ଦର ସହିତ ଲୋକ ଖୁସିରେ ଖାଉଛନ୍ତି, ସେଇଥିପାଇଁ ଭଲ ଲାଗୁଛି ଆଉ।
ଆଜ୍ଞା, କ'ଣ କ'ଣ ରହୁଛି ସେଥିରେ? କ'ଣ କ'ଣ ଦେଉଛନ୍ତି ପଖାଳ ସହିତ?
ପଖାଳ ଭାତ ସହିତ ମାଛ, ଆଳୁ ବାଇଗଣ ଭଜା, ଖଟା, ଏସବୁ ଜିନିଷ ସବୁ ଆଉ।
ଆଜ୍ଞା, ଏ ଯେଉଁ ଏକ ନିଆରା ପ୍ରୟାସ କୁହନ୍ତୁ, ଏକ ଆମେ କହିପାରିବା ଯେ ଏଇଟା ଗୋଟେ ବହୁତ ବଡ଼ କର୍ମ, ବହୁତ ବଡ଼ କାମ ଗୋଟେ କହିପାରିବା, କାରଣ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା। ଆଜ୍ଞା, ଆପଣଙ୍କୁ କେତେ ଭଲ ଲାଗିଲା ଏ ପ୍ରୟାସ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ବି, ଆନନ୍ଦ ଲାଗୁଛି। ଲୋକ ସବୁ ଖାଉଛନ୍ତି ଖୁସିରେ, ତ ଭଲ ଲାଗୁଛି ଆଉ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ସାଲିସାହିରୁ ଆସିଛି। ଜବ୍ କରୁଛି ମୋ ବସ୍ ଅଫିସରେ ଜବ୍ କରୁଛି। ଆଉ ଦେଖିଲି ତ ମାନେ ଅନ୍ନପ୍ରସାଦ ଦିଆହେଉଛି, ସେଥିପାଇଁ ଆସିଛି ଖାଇବାକୁ।
କଳିଙ୍ଗ ଯୁବସେନା ତରଫରୁ ଯେଉଁ ଗୋଟେ ଅନୋଖା ପ୍ରୟାସ କରାଯାଇଛି ମାଗଣାରେ ପଖାଳ ବାଣ୍ଟିବା, ଏଇଟା କେତେ ଦୂର ଆପଣଙ୍କୁ କେତେ ଭଲ ଲାଗୁଛି ଏ ପ୍ରୟାସ?
ବର୍ତ୍ତମାନ ତ ଯେଉଁଭଳି ଭାବରେ ଖରା ହେଉଛି, ତ ଇଏ ଗୋଟେ ବହୁତ ଭଲ କାମ କରୁଛନ୍ତି। ମାନେ ଗରିବ ଗୁରୁବା ଲୋକ ବି ଆସିକି ଖାଇପାରୁଛନ୍ତି। ଏଇ ମୁଁ ବି ଯାଉଥିଲି ତ ମୁଁ ଦେଖିକି ଆସିକି ଖାଇଲି, ତ ଖାଇବା ବି ଭଲ ଟେଷ୍ଟ ଅଛି। କିଛି ସେମିତି ମାନେ ବହୁତ ଭଲ କାମ କରୁଛନ୍ତି।
ଆଜ୍ଞା, ବାଟରେ ଯେତେବେଳେ ଏଭଳିଆ ଜିନିଷ କିଛି ଗୋଟେ ଦେଖାଯାଏ, ଆମେ ଘରୁ ବାହାରକୁ ଆସିଥାନ୍ତି, ଖାଇବାକୁ ମିଳୁନଥାଏ, ତ ଏଇଟା କେତେ ନିଜର ଲାଗେ ଏ ପ୍ରୟାସ?
ବହୁତ ମାନେ ଅତି ନିଜର ଲାଗେ, ଏଇଟା ତ କହି ହେବନି, କିନ୍ତୁ ବହୁତ ନିଜର ଲାଗେ। ବହୁତ ଧନ୍ୟବାଦ ଦେଉଛି, ସେ ଗୋଟେ ବହୁତ ଭଲ କାମ କରୁଛନ୍ତି, ପୁଣ୍ୟ କାମ କରୁଛନ୍ତି। ଏଭଳି ଲୋକ ଏମିତି ବି ତାଙ୍କ ଏ ଯେଉଁ କାମ କରୁଛନ୍ତି, ତାଙ୍କୁ କିଛି ଲୋକ ନେଇକି ଆହୁରି ଆଗକୁ ବଢ଼ିବେ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଜ୍ଞା, ଯେତେବେଳେ ୟୁଥ୍କୁ ଦେଖନ୍ତି, ସେମାନେ ନର୍ମାଲି ଖରାଦିନରେ ଘରଠୁ ଦୂର କେଉଁଠି ନା କେଉଁଠି ମା ହାତରେ ସେ ପଖାଳକୁ ୟୁଜ୍ କରିଥାନ୍ତି। ଆଉ ଯେତେବେଳେ କଳିଙ୍ଗ ଯୁବସେନା ତରଫରୁ ଏଭଳି ଗୋଟେ ପ୍ରୟାସ କରାଯାଇଛି, ପଖାଳ ବଣ୍ଟା ଯାଉଛି, କେମିତି ଦେଖୁଛନ୍ତି ଜଣେ ୟୁଥ୍ ହିସାବରେ ଏ ପ୍ରୟାସକୁ?
ଗୋଟେ ଭଲ ପ୍ରୟାସ। ଏଭଳି ଯଦି ପ୍ରୟାସ କରିବେ, ବହୁତ କିଛି ମାନେ ଯେତେ ଯେଉଁ ଭୋକିଲା ରହୁଛନ୍ତି ଲୋକ, ଖାଇବାକୁ ପାଇପାରିବେ। ଏମିତି ମୁଁ କହୁଛି, ମାନେ ସବୁ ଯେତେ ଆମ ଛକ ଅଛି ଭୁବନେଶ୍ୱରରେ, ଗୋଟେ ଗୋଟେ ଛକରେ ଏଭଳିଆ କରାଯାଉ, ଯେଉଁଦ୍ୱାରା କି ଜନସମାଜ ଉପକୃତ ହେଇପାରିବେ।
ଆଜ୍ଞା, ଆପଣ ଆଗରୁ ଦେଖିଥିବେ ଜଳଛତ୍ର ଦେଖିଥିବେ, ଦହି ସରବତ ବାଣ୍ଟିବା କଥା ଦେଖିଥିବେ, ଏଇଟା ଆଗରୁ ଦେଖିଥିଲେ କି?
ଆଜ୍ଞା ନା, ଏପରି ମୁଁ ଦେଖିଲି ପ୍ରଥମ ଥର ପାଇଁ। ଏବେ ଆସିଥିଲି ପାଖକୁ, ଦେଖିକି ଆସିଲି, ଦେଖିବା କ'ଣ କେମିତି କରୁଛନ୍ତି। ଭଲ ସିଷ୍ଟମ୍ ଗୋଟେ କରିଛନ୍ତି।
ଆଜ୍ଞା, ଖାଦ୍ୟ କେତେ ଭଲ ରହିଛି?
ଖାଦ୍ୟ ବହୁତ ଠିକ୍ ଅଛି, ତାଙ୍କ ହିସାବରେ ଭଲ ଖାଦ୍ୟ ଦେଉଛି।
ଖରା ଦିନରେ ଲୋକଙ୍କୁ ମାଗଣାରେ ପଖାଳ ଭାତ, ମାଛ ଭଜା ବାଣ୍ଟିବା, ଏ ପ୍ରୟାସଟି ଯେଉଁ ଆରମ୍ଭ କରିଛନ୍ତି, ଲୋକଙ୍କର କେତେ ଭଲ ପାଇବା ମିଳୁଛି?
ବହୁତ ଭଲ ପାଇବା ଲୋକଙ୍କୁ ମିଳୁଛି। ଏ ଯେଉଁ ଖରାରେ, ଅସହ୍ୟ ଗରମରେ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଭାଇମାନେ ଆଜି ମାନେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି ଗୋଟେ ପଖାଳ କରିକି ଲୋକମାନଙ୍କୁ ଖାଇବାକୁ ଦେବା, ଲୋକମାନେ ଖାଇକି ଶାନ୍ତି ହେଇଯାଆନ୍ତୁ, ବୁଝିଲେ।
ଆଚ୍ଛା, ଯେତେବେଳେ ପ୍ରୟାସଟି ଆରମ୍ଭ ହୋଇଛି ଆଉ ଦେଖୁଛନ୍ତି ଏଭଳିଆ ଭାବରେ ଭିଡ଼ ଲାଗୁଛି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି। ଲୋକ ଖାଇକିରି ଗଲେ ଆମକୁ ବି ଶାନ୍ତି ଲାଗୁଛି, ଆମକୁ ବି ସେତିକି ଖୁସି ଲାଗୁଛି ଲୋକମାନଙ୍କୁ ଦେବା ପାଇଁ।
ଭାଇ, ଏମିତି ବି ଲୋକ ମିଳୁଛନ୍ତି ଯେଉଁମାନେ ଆସିକି କହୁଥିବେ କି ଆମକୁ ମିଳୁନଥିଲା ଖାଇବାକୁ, ଅନେକ ଦିନ ହେଲାଣି, କିନ୍ତୁ ଖାଇଲା ପରେ ଶାନ୍ତି ଲାଗୁଛି?
ନାଇଁ, ବହୁତ ଲୋକ ଏମିତି ମିଳୁଛନ୍ତି, ବହୁତ ଶ୍ରମିକ ବି ଅଛନ୍ତି ଯେ ଖାଇବାକୁ ଆସୁଛନ୍ତି, ବହୁତ ଲୋକ କାମ ବି କରୁଛନ୍ତି, ଯେଉଁ ସ୍ୱିଗି, ଜୋମାଟୋ, ବହୁତ ପିଲା ବି କାମ କରୁଛନ୍ତି, ବହୁତ ଲୋକ ଖାଇକି ଯାଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଏ ପଖାଳ ଖାଇସାରିବା ପରେ ଯେଉଁ ତୋରାଣୀ ପିଇ ଦେଉଛନ୍ତି, ଏ ଓଡ଼ିଆ, ଆମ ଓଡ଼ିଆର ଇଏ ଖାଇବା ପଖାଳ। ଆଉ ଇଏ ଯେଉଁ ଭାଇମାନେ କି ଯେଉଁ ଶ୍ରମିକମାନେ କି ଯେଉଁମାନେ କାମ କରୁଛନ୍ତି, ଖାଇକି ମାନେ ବହୁତ ଖୁସି ଅଛନ୍ତି କି ଆମର ଏ ଭିନ୍ନ ପ୍ରୟାସ, ଏ ଭାଇମାନଙ୍କର ସହଯୋଗ, ଯାହାଫଳରେ କି ସକାଳୁ ଉଠି ଭାଇମାନେ ଏସବୁ ଜିନିଷ ରେଡ଼ି କରି ରାତିରୁ ରାତି 2ଟାରୁ ଏ ପଖାଳ ହେଉଛି, ପରିବା ଆଣୁଛନ୍ତି ବହୁତ ସାରା, ବହୁତ ମାନେ ଭାଇମାନେ ପ୍ରୟାସ କରୁଛନ୍ତି କି ଲୋକମାନଙ୍କ ଖୁସି ପାଇଁ।
ଏମିତି ନୁହେଁ କି ଗରିବ ଲୋକମାନେ ଏଠାକୁ ଆସୁଛନ୍ତି, ଏଠାରେ ୟୁଥ୍ ବି ଅଛନ୍ତି, କାମ କରୁଥିବା ଲୋକମାନେ ବି ଅଛନ୍ତି। ଆଉ ଆମେ ଦେଖୁଛେ ଭଲ ଭଲ ଲୋକ ଆସି ଏଠି ଖାଇବାକୁ ପସନ୍ଦ କରୁଛନ୍ତି।
ନାଇଁ, ଏଠି ଧନୀ ଗରିବ କିଛି ନାହାନ୍ତି। ଏଠି ରୋଡ଼ରେ ଯେଉଁମାନେ ବି ଲୋକ ଯାଉଛନ୍ତି, ଆମେ ତାଙ୍କୁ ଡାକିକିରି ଖାଇବାକୁ ଦେଉଛୁ। କି ଯେଉଁ ଖରା ଯେଉଁ ପରିମାଣରେ ରହୁଛି, 43 44 ଡିଗ୍ରୀ ଖରା ହେଉଛି ଭୁବନେଶ୍ୱରରେ, ଯେଉଁମାନେ ବି ସେମିତି ଏଠି ଧନୀ ଗରିବ କେହି ବି କିଛି ନାହାନ୍ତି। ଯେଉଁମାନେ ବି ଏ ବାଟରେ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ଡକା ହେଇକିରି ଏ ନିବେଦନ କରାଯାଉଛି କି ଆପଣମାନେ ପଖାଳ ଖାଆନ୍ତୁ ଆଉ ଶାନ୍ତି ଏଇଠୁ ଯାଆନ୍ତୁ, ଭଗବାନଙ୍କୁ ଡାକନ୍ତୁ କି ଏ ଭାଇମାନେ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ଆପଣଙ୍କୁ ଖାଇବାକୁ ଦେଇ ଚାଲନ୍ତୁ।
ଆଜ୍ଞା, ଆପଣମାନେ ଦେଖୁଥିଲେ କଳିଙ୍ଗ ଯୁବସେନା ତରଫରୁ ଯେଉଁ ଏକ ନିଆରା ପ୍ରୟାସ କରାଯାଇଛି, ପଟିଆ ଛକ ଉପରେ ମାଗଣାରେ ଆଜ୍ଞା ପଖାଳ ଆଉ ମାଛ ଭଜା ଦିଆଯାଉଛି। କେଉଁଭଳି ଭାବରେ ଭିଡ଼ ଜମୁଛି ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖୁଥିବେ। କେବଳ ଏମିତି ନୁହେଁ କି ଆଜ୍ଞା ଯେଉଁମାନଙ୍କର ଖାଇବାକୁ ନାହିଁ ବା ଗରିବ ଲୋକ ଏଠାରେ ଖାଉଛନ୍ତି, ଆଜ୍ଞା ଏଠାରେ ୟୁଥ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଯେଉଁମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ଏଠାକୁ ଆସିକି ସେ ଖାଇବା ଟେଷ୍ଟ କରିବାକୁ ଚାହୁଁଛନ୍ତି ଆଉ ସମସ୍ତେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛନ୍ତି। ଭୁବନେଶ୍ୱରରୁ ସୌମ୍ୟଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।